ଆରମ୍ଭ ହେଲା ନୂଆ ବିଧାୟକମାନଙ୍କ ପାଠଶାଳା। ବିଧାନସଭାରେ ବିଧାୟକଙ୍କ 2 ଦିନ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ଉଦ୍ଘାଟନ କଲେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ତେବେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଚାଲିବ ଏହି 2 ଦିନିଆ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ାଙ୍କ ସହିତ ମନ୍ତ୍ରିମଣ୍ଡଳର ସଦସ୍ୟ ଏବଂ ବିଜେପି ବିଧାୟକମାନେ ଉପସ୍ଥିତ ରହିଛନ୍ତି। ବିଜେଡି ଓ କଂଗ୍ରେସ ଏହି କାର୍ଯ୍ୟକ୍ରମକୁ ବୟକଟ୍ କରିଛନ୍ତି। ବିଜେଡି ଓ କଂଗ୍ରେସର କୌଣସି ବିଧାୟକ କାର୍ଯ୍ୟକ୍ରମକୁ ଆସିନାହାନ୍ତି। ବିଧାନସଭା ଓ ମୁଖ୍ୟମନ୍ତ୍ରୀ ପଦର ଗରିମା ନଷ୍ଟ ଅଭିଯୋଗରେ ଯୋଗ ଦେଇନାହାନ୍ତି ବିଜେଡି ବିଧାୟକ। କଂଗ୍ରେସ କହିଛି ଏହା ବିଜେପିର ଦଳୀୟ କାର୍ଯ୍ୟକ୍ରମ। ବିଜେପି କହିଛି ଏହା କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହେଁ। ଅପ୍ରସଙ୍ଗକୁ ପ୍ରସଙ୍ଗ କରିଛନ୍ତି ବିରୋଧୀ ଦଳ। ତେବେ ଆରମ୍ଭ ହୋଇଛି ନୂଆ ବିଧାୟକଙ୍କର ପାଠଶାଳା ଏବଂ ଦୁଇଦିନିଆ ଇଏ କର୍ମଶାଳା ଆରମ୍ଭ ହୋଇଛି, ଯେଉଁଥିରେ କି ବିଧାୟକମାନେ ଯୋଗ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର କେବଳ। ଏହାକୁ ବୟକଟ୍ କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ବିରୋଧୀ ଦଳ ଏହାକୁ ବୟକଟ୍ କରିଛନ୍ତି ଏବଂ ଏଥିରେ କୌଣସି ବିଜୁ ଜନତା ଦଳ କିମ୍ବା କଂଗ୍ରେସର ବିଧାୟକମାନେ ଯୋଗ ଦେଇନାହାନ୍ତି। କିରଣ ରିଜିଜୁ ଯେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ, ତାଙ୍କ ଦ୍ୱାରା ଇଏ ଉଦ୍ଘାଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ରହିଛନ୍ତି। ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ ନୂଆ ବିଧାୟକ ଏବଂ ବିଧାୟିକାମାନଙ୍କ ପାଇଁ ଏ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଏବଂ ଏ ସିଧା ଚିତ୍ର ବି ଆପଣ ଦେଖୁଛନ୍ତି କିଭଳି ଭାବରେ ୟା ଶୁଭାରମ୍ଭ କରାଯାଇଛି। ଦୁଇଦିନିଆ ପ୍ରଶିକ୍ଷଣ ଆରମ୍ଭ ହୋଇଛି। କିରଣ ରିଜିଜୁ କେନ୍ଦ୍ରମନ୍ତ୍ରୀ ପହଞ୍ଚିଛନ୍ତି, ସେଠାରେ ଉପସ୍ଥିତ ରହିଛନ୍ତି, କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଅତିଥି ତାଲିକା ସଂଶୋଧନ ପରେ ବି କେଁ ଦେଖିବାକୁ ମିଳିଛି। ବିଧାନସଭାର ଗରିମା ନଷ୍ଟ ଅଭିଯୋଗରେ ବର୍ଜନ କରିଛନ୍ତି ଏହି କର୍ମଶାଳାକୁ ଉଭୟ ବିଜେଡି ଓ କଂଗ୍ରେସ। କେବଳ ପ୍ରଶିକ୍ଷଣ ନେବେ ବିଜେପି ବିଧାୟକମାନେ ଏବଂ ଯେଉଁମାନେ ବିଧାୟିକା ରହିଛନ୍ତି ସେମାନେ, କାହିଁକିନା ସେମାନେ ପହଞ୍ଚି ସାରିଛନ୍ତି। ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ ବିଧାୟିକା ପହଞ୍ଚିଛନ୍ତି, କିନ୍ତୁ ଏହି କାର୍ଯ୍ୟକ୍ରମକୁ, ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ବୟକଟ୍ କରିଛନ୍ତି ଉଭୟ କଂଗ୍ରେସ ଓ ବିଜେଡିର ବିଧାୟକମାନେ। ଏବଂ କଂଗ୍ରେସ ପକ୍ଷରୁ କୁହାଯାଇଛି ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଦଳୀୟ କାର୍ଯ୍ୟକ୍ରମ, କେନ୍ଦ୍ରମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆରମ୍ଭ ହୋଇଗଲାଣି କାର୍ଯ୍ୟକ୍ରମ।
ଦୀପ୍ତି, ଦେଖନ୍ତୁ, ବିଧାନସଭାରେ ନୂଆ ବିଧାୟକମାନଙ୍କର ଯେଉଁ ଆଜି ପ୍ରଶିକ୍ଷଣ ଶିବିର, ଯେଉଁଟାର ନାଁ ଦିଆଯାଇଛି ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଅଲରେଡ଼ି ଆସିକି ପହଞ୍ଚି ସାରିଛନ୍ତି। ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରହିଛନ୍ତି, ବାଚସ୍ପତି ରହିଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ପ୍ରଭାତୀ ପରିଡ଼ା ଏମାନେ ଉପସ୍ଥିତ ରହିଛନ୍ତି, ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଉପସ୍ଥିତ ରହିଛନ୍ତି। ତ ବିଧାନସଭାର ଯେଉଁ ପ୍ରୋସିଜିଓର ରହିଛି, ପ୍ରଥମେ ଯେମିତି ଆପଣ ଜାଣନ୍ତି କୋଶ୍ଚେନ୍ ଆୱାର ଥାଏ, ପରବର୍ତ୍ତୀ ସମୟରେ ଜିରୋ ଆୱାର ଆସେ। ଜିରୋ ଆୱାରରେ କେଉଁ କେଉଁ ପ୍ରସଙ୍ଗ ଉଠାଯିବା ଦରକାର, ତା ପରବର୍ତ୍ତୀ ସମୟରେ ଯେମିତି ଆଡଜର୍ନମେଣ୍ଟ ମୋସନ ଆସେ, ସ୍ପେଶାଲ ମେନସନ୍ କ'ଣ, ଇଏ ସବୁ ଯେଉଁ ବ୍ୟବସ୍ଥା ରହିଛି ବିଧାନସଭାର, ସେ ବ୍ୟବସ୍ଥାକୁ ନେଇକି ଆଜି ଆଉ ଆସନ୍ତାକାଲି ନୂଆ ବିଧାୟକମାନଙ୍କୁ ସେମାନଙ୍କୁ ଏ ବିଧାନସଭାର ଯେଉଁ ରହିଛି ପ୍ରୋସିଜିଓର ରହିଛି ସେ ସମ୍ପର୍କରେ ଅବଗତ କରାଯିବ। କିନ୍ତୁ ଆପଣ ଯଦି ଦେଖିବେ, ଏଠି କେବଳ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଉପସ୍ଥିତ ରହିଛନ୍ତି। କାରଣ ଯଦି କଂଗ୍ରେସ କଥା କହିବା, କଂଗ୍ରେସର ବିଧାୟକମାନେ ଆସିନାହାନ୍ତି, ବିଜୁ ଜନତା ଦଳର ବିଧାୟକମାନେ ଆସିନାହାନ୍ତି। ତେଣୁ ସେ ଦୃଷ୍ଟିରୁ ଯେଉଁ କଥା ପୂର୍ବରୁ ବିଜେଡି ଆଉ କଂଗ୍ରେସର ସଦସ୍ୟମାନେ କହିଥିଲେ ବୟକଟ୍ କରିବେ ବୋଲି, ଆଜି ସେଇ କଥା ହିଁ ଦେଖିବାକୁ ମିଳିଛି। କାରଣ ସେସନ୍ ୱାଇଜ୍ ରଖାଯାଇଛି। କାରଣ ଏଇ ଯେଉଁ ଫାର୍ଷ୍ଟ ସେସନ୍, ଇନାଗୁରାଲ ସେସନ୍ ଯେଉଁ ରହିଛି, କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଅଛନ୍ତି। ତାପରେ ଏଇଟା 11:30 ପର୍ଯ୍ୟନ୍ତ ଚାଲିବ। ତାପରେ ପୁଣି ଟି ବ୍ରେକ୍ ରହିଛି। ଟି ବ୍ରେକ୍ ପରେ ପୁଣି ଗୋଟେ ସେସନ୍ ଆରମ୍ଭ ହେବ। ଇଏ ଯେଉଁ ପାର୍ଲାମେଣ୍ଟରେ ଯେଉଁ ସଂସଦୀୟ ବ୍ୟବସ୍ଥାରେ ଯେଉଁ ଯେଉଁ ପରମ୍ପରା ସବୁ ରହିଛି, ସେ ସମ୍ପର୍କରେ ଯେଉଁମାନେ ଏକ୍ସପର୍ଟ ଅଛନ୍ତି ସେମାନଙ୍କୁ ମଧ୍ୟ ଅତିଥି ଭାବରେ ଡକାଯାଇଛି। ସେମାନେ ରଖିବେ ତାଙ୍କର ଅନୁଭୂତି ରଖିବେ ଆଉ ନୂଆ ବିଧାୟକମାନଙ୍କୁ ସେମାନଙ୍କ ଦିଗ୍ଦର୍ଶନ ଦେବେ। କିନ୍ତୁ ଯଦି ଆପଣ ଦେଖିବେ, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବିଧାୟକମାନଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ଏଥିରେ ବିଜେଡି ଆଉ କଂଗ୍ରେସର ସଦସ୍ୟମାନେ ଯୋଗ ଦେଇନାହାନ୍ତି। କାରଣ ଏଥର ବିଧାନସଭାକୁ 84 ବିଧାୟକ ନୂଆ କରିକି ପ୍ରଥମ କରିକି ନିର୍ବାଚିତ ହେଇକି ଆସିଛନ୍ତି। ସେମାନଙ୍କ ଭିତରୁ ଭାରତୀୟ ଜନତା ପାର୍ଟି ଶାସକ ଦଳର ସବୁଠୁ ଅଧିକ ରହିଛନ୍ତି, 54 ଜଣ ରହିଛନ୍ତି। ସେଇଭଳି ଯଦି ବିଜେଡି କଥା ଦେଖିବା, ବିଜେଡ଼ିର 18 ଜଣ ପ୍ରଥମ କରିକି ବିଧାୟକ ନିର୍ବାଚିତ ହେଇକି ଆସିଛନ୍ତି। ଆଉ କଂଗ୍ରେସର 9 ଜଣ ବିଧାୟକ, କାରଣ କଂଗ୍ରେସର ଟୋଟାଲ 14 ଜଣ, 9 ଜଣ ତା ଦେହରୁ ପ୍ରଥମ କରିକି ବିଧାୟକ ହିସାବରେ ନିର୍ବାଚିତ ହେଇକି ଆସିଛନ୍ତି, ଆଉ 3 ଜଣ ସ୍ୱାଧୀନ ବିଧାୟକ ପ୍ରଥମ କରିକି ନିର୍ବାଚିତ ହେଇଛନ୍ତି। ତେଣୁ ସମୁଦାୟ 84 ଜଣ ନୂଆ କରିକି ବିଧାୟକ ହିସାବ ନିର୍ବାଚିତ ହେଇଛନ୍ତି ଏ ଯେଉଁ ବିଧାନସଭାକୁ। ତେଣୁ ଏବେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଯେଉଁ ଅନୁଭୂତି ରହିଛି ସେ ସମ୍ପର୍କରେ, କିରଣ ରିଜିଜୁ ହେଉଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କେନ୍ଦ୍ରର, ତେଣୁ ସିଏ ମଧ୍ୟ ଆସିଛନ୍ତି, ତାଙ୍କର ଅନୁଭୂତି ସମ୍ପର୍କରେ ବିଧାୟକମାନଙ୍କୁ ରଖିବେ। କିନ୍ତୁ ଏଠି ବିଜେଡି ଆଉ କଂଗ୍ରେସ, କାରଣ ସେମାନେ ଦୁଇଟି କଥା ଅଭିଯୋଗ କରିଥିଲେ, କାରଣ ଗୃହର ଯେଉଁ ପରମ୍ପରା ରହିଛି ଆ ପୂର୍ବରୁ ଯେତେ ଥର, କାରଣ ଯେତେବେଳେ ନୂଆ ଅଧିବେଶନ, କାରଣ ସାଧାରଣତଃ ଇଲେକ୍ସନ ପରେ ଯେତେବେଳେ ନୂଆ ଅଧିବେଶନ ଆରମ୍ଭ ହୋଇଥାଏ, ସେତେବେଳେ ନୂଆ ବିଧାୟକମାନଙ୍କୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପୂର୍ବ ସରକାର ସମୟରେ ଦିଆଯାଉଥିଲା, ତା ପୂର୍ବରୁ ମଧ୍ୟ ଦିଆଯାଉଥିଲା। ତ ଯେଉଁମାନେ ବିଧାନସଭାର ଯେମିତି ବାଚସ୍ପତି କଥା କୁହନ୍ତୁ, ଗୃହର ନେତା ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ସେମାନେ ଏଠି ଦିଗ୍ଦର୍ଶନ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି ଆଉ ସେମାନେ ତାଙ୍କର ଅନୁଭୂତି ରଖିବା ସହିତ ବିଧାୟକମାନଙ୍କ ଆଗରେ, ତାପରେ ଯେଉଁମାନେ ଏକ୍ସପର୍ଟ ରହିଥାନ୍ତି ଏଇ ବିଧାନସଭାର, ଯେଉଁମାନେ ସିନିୟର ଏମଏଲଏ ଥାନ୍ତି, ସେମାନେ ମଧ୍ୟ ରଖିଥାନ୍ତି। ତ ସେ ଦୃଷ୍ଟିରୁ ଏଥର ପ୍ରୋସେସ୍ କରାଯାଇଛି। କିନ୍ତୁ ବିଜେଡି ଆଉ କଂଗ୍ରେସର କହିବା କଥା, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଦ ରହିଛି ତାକୁ ଏଠି କ୍ଷୁଣ୍ଣ କରାଯାଇଛି, ବିଧାନସଭାର ଯେଉଁ ପରମ୍ପରା ରହିଛି, ଯେଉଁ ଗାରିମା ରହିଛି, ତାକୁ ଏଠି କ୍ଷୁଣ୍ଣ କରାଯାଇଛି। ତେଣୁ ଏଇ ଦୁଇ ତିନିଟି ଦିଗକୁ ନେଇକି ସେମାନେ ଆପତ୍ତି ଉଠାଇଥିଲେ। ଆଉ ଗତକାଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗୀ ମଧ୍ୟ ଏକଥା କହିଥିଲେ, ବିରୋଧୀ ଦଳ ନେତାଙ୍କ ସହିତ ବାଚସ୍ପତି କଥା ହେଇଥିଲେ। ଆଉ ଏବେ କାରଣ ଆଜି ମଧ୍ୟ ଯେତେବେଳେ ଆରମ୍ଭ ହେବା ପୂର୍ବରୁ ଆମେ କିଛି ଶାସକ ଦଳର ବିଧାୟକଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ କହିଲେ ଗୋଟେ ଅପ୍ରସଙ୍ଗକୁ ପ୍ରସଙ୍ଗ କରାଯାଉଛି, ଅର୍ଥାତ୍ ବିରୋଧୀ ଇଏ ଗୋଟେ ପ୍ରଶିକ୍ଷଣ ଶିବିର, ଆକୁ ରାଜନୈତିକ ଭିତରକୁ ଟଣା ନଯାଉ। କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି, କାହାକୁ ଏଠି ଅଣଦେଖା କରାଯାଇ ନାହିଁ। ଇଏ ହେଉଛି ଶାସକ ଦଳର ଯୁକ୍ତି। କିନ୍ତୁ ଅପରପକ୍ଷରେ ଯଦି ବିରୋଧୀ ଦଳ କଥା କହିବା କଥା, ଇଏ ଗୋଟେ ଦଳୀୟ ଭିତ୍ତିରେ କାର୍ଯ୍ୟକ୍ରମ କରାଯାଉଛି, ତେଣୁ ସେମାନେ ସେଥିପାଇଁ ଏ କାର୍ଯ୍ୟକ୍ରମରୁ ଦୂରେଇ ରହିଛନ୍ତି।
ବିଲକୁଲ, ଯାହା ଆପଣ କହୁଛନ୍ତି, ଅତିଥି ତାଲିକା ପରିବର୍ତ୍ତନ କରାଯାଇଥିଲା, ତାପରେ ବି କେଁ ଦେଖିବାକୁ ମିଳିଛି ଏବଂ ଏଠାରେ ବିଜୁ ଜନତା ଦଳ ଏବଂ କଂଗ୍ରେସର କୌଣସି ବିଧାୟକମାନେ ଉପସ୍ଥିତ ନାହାନ୍ତି। କଂଗ୍ରେସ କହିଛି ବିଜେପିର ଦଳୀୟ କାର୍ଯ୍ୟକ୍ରମ ଅଭିଯୋଗ ଆଣିଛନ୍ତି ଏବଂ ବର୍ତ୍ତମାନ ଦେଖିବାକୁ ମିଳିଛି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବି ଆରମ୍ଭ ହୋଇଗଲାଣି। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।